Hello students, welcome to my channel Explore English with Archana and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ପହଞ୍ଚି। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ, ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started. ଷଷ୍ଠ ଅଧ୍ୟାୟ, ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ। ବିଭିନ୍ନ ପର୍ଯ୍ୟବେକ୍ଷଣ ଆଧାରରେ ପରିବର୍ତ୍ତନଗୁଡ଼ିକୁ ଭୌତିକ, ରାସାୟନିକ, ସ୍ଥାୟୀ, ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ, ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନରେ ବିଭାଗୀକରଣ କରିବେ। କାର୍ଯ୍ୟଫର୍ଦ୍ଦ 1 ନମ୍ବର, ଆଇସ୍କ୍ରିମକୁ କିଛି ସମୟ ବାହାରେ ରଖିଲେ କ'ଣ ହୁଏ? କ'ଣ ହୁଏ ରଖିଛ କେବେ? ତମେ ନିଶ୍ଚୟ ରଖିଥିବ। କ'ଣ ହବ? ସେ ତରଳି ଯିବ ନାଇଁ? ତ ଆମେ ସେଟା ଉତ୍ତରରେ ଲେଖିନେବା, ଆଇସ୍କ୍ରିମକୁ କିଛି ସମୟ ବାହାରେ ରଖିଲେ ଏହା ତରଳି ଯିବ। 2 ନମ୍ବର, ଦୁଇଟି କଠିନ ପଦାର୍ଥ ଓ ଦୁଇଟି ତରଳ ପଦାର୍ଥର ନାମ ଲେଖ। ଦୁଇଟି କଠିନ ପଦାର୍ଥ ହେଲା ଆମର ବରଫ, କାଚ। ଆଉ ତରଳ ପଦାର୍ଥ ହେଲା କ'ଣ ନା ପାଣି, ତେଲ। 3 ନମ୍ବର, ଗୋଟିଏ ଲୁହା କଣ୍ଟାକୁ କିଛି ଦିନ ଘର ବାହାରେ ରଖିଦେଲେ ଲୁହା କଣ୍ଟାରେ କି ପରିବର୍ତ୍ତନ ଦେଖାଯାଏ? କ'ଣ ହବ ଲୁହା କଣ୍ଟାରେ? ନା କଳିଙ୍କି ଲାଗିଯିବ। ତ ସେଟାକୁ ଆମେ ଉତ୍ତରରେ ଲେଖିନେବା ଯେ ଗୋଟିଏ ଲୁହା କଣ୍ଟାକୁ କିଛି ଦିନ ଘର ବାହାରେ ରଖିଦେଲେ ସେଥିରେ କଳଙ୍କି ଲାଗିଯାଏ। 4 ନମ୍ବର, ଜଳରେ ଦ୍ରବୀଭୂତ ହେଉଥିବା ଦୁଇଟି ପଦାର୍ଥର ନାମ ଲେଖ। କିଏ ଜଳରେ ଦ୍ରବୀଭୂତ ହେଇଯାଉଛି? ନା ଲୁଣ, ଚିନି। ଚିନି ଲୁଣ ଆମର ପାଣିରେ ଗୋଳେଇ ଦେଲେ ସେ ମିଶି ଯାଉନି? ଆଚ୍ଛା, ତ ସେୟା ଲେଖିନେବା ଏଠି ଲୁଣ, ଚିନି। 5 ନମ୍ବର, ଜଳର ତିନୋଟି ଅବସ୍ଥାର ନାମ ଲେଖ। ଜଳର ତିନୋଟି ଅବସ୍ଥା କ'ଣ? ନା କଠିନ, ତରଳ, ଗ୍ୟାସୀୟ। ହେଇଗଲା। ଭୁଲ ଉକ୍ତିଟି ପାଖରେ ଭୁଲ ଚିହ୍ନ ଓ ଠିକ ଉକ୍ତି ପାଖରେ ଠିକ ଚିହ୍ନ ଦିଅ। 6 ନମ୍ବର, ଜଳକୁ ଗରମ କଲେ ବାମ୍ଫ ହୁଏ। ଠିକ କଥା, ତ ଏଠି ଠିକ ଚିହ୍ନଟିଏ ଦେଇଦେବା। 7 ନମ୍ବର, ଗଛରେ ଫଳ ପାଚିବା ଏକ ମନୁଷ୍ୟକୃତ ପରିବର୍ତ୍ତନ। ନାଇଁ, ଏଇଟା ଭୁଲ। ଏଇଟା କ'ଣ ମଣିଷ କରିପାରିବ? ଗଛରେ ଫଳକୁ ପଚେଇ ପାରିବ ନାହିଁ। ତ ଏଠି ଭୁଲ ଚିହ୍ନଟି ଦେଇଦେବା। ରବର ବ୍ୟାଣ୍ଡକୁ ଟାଣିଲେ ଏହା ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରି ଆସେ। ହଁ, ଠିକ କଥା, ତେଣୁ ଏଠି ଠିକ ଚିହ୍ନଟି ଦେଇଦେବା। 9 ନମ୍ବର, ଆମେ ଛେନାକୁ କ୍ଷୀରରେ ପରିବର୍ତ୍ତନ କରିପାରିବା ନାହିଁ। ଏଟା ଭୁଲ। କ୍ଷୀରକୁ ଛେନା କରିଦେବା, ଛେନାକୁ ଆଉ କ୍ଷୀର କରିପାରିବା ନାହିଁ। 10 ନମ୍ବର, କାଠକୁ ଜାଳିଲେ ଆମକୁ କ'ଣ ମିଳେ? କାଠ ଜଳିଲେ ଆମକୁ ଅଙ୍ଗାର ମିଳେ। ତ ଏଠି ଲେଖିବା ଅଙ୍ଗାର। ତ ଏଥିସହିତ କାର୍ଯ୍ୟଫର୍ଦ୍ଦ ସରିଗଲା। ଏବେ ଚାଲ ଆକଳନ ଫର୍ଦ୍ଦକୁ ଯିବା। ଆଚ୍ଛା, ଆକଳନ ଫର୍ଦ୍ଦ ଆରମ୍ଭ କରିବା ପୂର୍ବରୁ ତୁମକୁ ଗୋଟେ କଥା ମନେ ପକେଇ ଦିଏ, ଯଦି ତମେ ଚ୍ୟାନେଲଟିକୁ ନୂଆ କରି ଆସିଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି ତୁମମାନଙ୍କ ପାଖରେ ଆଗ ନୋଟିଫିକେସନ ପହଞ୍ଚିଯିବ ଆଉ ତୁମେ ଭିଡ଼ିଓଟିକୁ ଆଗ ଦେଖିନେବ। ଠିକ ଅଛି, ତ ଏବେ ଚାଲ ଆକଳନ ଫର୍ଦ୍ଦ କରିବା। ନେକ୍ସଟ ପେଜକୁ ଯିବା। ଆକଳନ ଫର୍ଦ୍ଦ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର, କାଠ ଜଳି ଅଙ୍ଗାର ହେବା କି ପରିବର୍ତ୍ତନ? ନା ରାସାୟନିକ ପରିବର୍ତ୍ତନ। ତ ଏଠି ଲେଖିନେବା ରାସାୟନିକ ପରିବର୍ତ୍ତନ। 2 ନମ୍ବର, ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନକୁ କେଉଁ ପରିବର୍ତ୍ତନ କୁହାଯାଏ? ନା ଭୌତିକ ପରିବର୍ତ୍ତନ କୁହାଯାଏ। ତ ଏଠି ଲେଖିନେବା ଭୌତିକ। 3 ନମ୍ବର, କେଉଁଟି ଏକ ପ୍ରାକୃତିକ ପରିବର୍ତ୍ତନ ନୁହେଁ? କଢ଼ରୁ ଫୁଲ ହେବା ଏଟା ପ୍ରାକୃତିକ। ଜଳୀୟ ବାଷ୍ପରୁ ମେଘ ସୃଷ୍ଟି ହେବା ଏ ମଧ୍ୟ ପ୍ରାକୃତିକ। ମାଟିରୁ ଇଟା ତିଆରି ହେବା ଏଇଟା ଆମେ ମଣିଷ କରୁଛେ, ତ ଏଇଟା ପ୍ରାକୃତିକ ପରିବର୍ତ୍ତନ ନୁହେଁ। ତ ଏଠି ଆମେ ଟିକ୍ ଚିହ୍ନଟିଏ ମାରିଦେବା। 4 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଭୌତିକ ପରିବର୍ତ୍ତନ? ଚାଉଳରୁ ଭାତ ହେବା, ମହମବତୀ ଜଳିବା, ବରଫ ତରଳିବା, ଆମ୍ବ ପାଚିବା। ଆଚ୍ଛା, ଭୌତିକ ପରିବର୍ତ୍ତନ କୋଉଟା ନା ବରଫ ତରଳିବା। ତ ଆମେ ଏଇଠି ଟିକ୍ ଚିହ୍ନଟିଏ ମାରିଦେବା। 5 ନମ୍ବର, ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଓ ଠିକ ବାକ୍ୟ ପାଖରେ ଟିକ୍ ଚିହ୍ନ ଦିଅ। 5 ନମ୍ବର, ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ଠିକ, ତ ଟିକ୍ ଚିହ୍ନଟିଏ ଦେଇଦେବା। ତାପ ପ୍ରୟୋଗ କଲେ ବାୟୁ ପ୍ରସାରିତ ହୁଏ। ଠିକ ଅଛି, ତ ଏଠି ଟିକ୍ ଚିହ୍ନଟିଏ ଦେଇଦେବା। 7 ନମ୍ବର, ଦ୍ରବଣକୁ ଉତ୍ତପ୍ତ କଲେ ଦ୍ରବଣୀୟତା ବଢେ। ଠିକ ଅଛି। କ୍ଷୀରରୁ ଦହି ହେବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ନାହିଁ, ଏଇଟା ଭୁଲ ଅଛି, ତ ଏଠି ଆମେ ଭୁଲ ଚିହ୍ନଟିଏ ଦେଇଦେବା। 9 ନମ୍ବର, ମିଶ୍ରି ପାଣି ଦ୍ରବଣ, ମିଶ୍ରି ଦ୍ରାବ। 10 ନମ୍ବର, ଚିନି ପାଣି ଅସନ୍ତୃପ୍ତ ଦ୍ରବଣ, ଚିନି ଶିରା ସଂତୃପ୍ତ ଦ୍ରବଣ ହେଇଗଲା। ଏଠି ଲେଖିନେବା ସଂତୃପ୍ତ ଦ୍ରବଣ। ତ ଏବେ ଚାଲ ନେକ୍ସଟ ପେଜକୁ ଯିବା। 11 ନମ୍ବର, ସଂତୃପ୍ତ ଦ୍ରବଣ କାହାକୁ କୁହାଯାଏ? ଯେଉଁ ଦ୍ରବଣ ଅଧିକ ଦ୍ରାବ ଦ୍ରବୀଭୂତ କରିପାରେ ନାହିଁ ସେହି ଦ୍ରବଣକୁ ସଂତୃପ୍ତ ଦ୍ରବଣ କୁହାଯାଏ। 12 ନମ୍ବର, ତୁତିଆକୁ ଉତ୍ତପ୍ତ କଲେ କ'ଣ ହୁଏ? ନା ଏହା ଏକ କଳା ରଙ୍ଗର କଠିନ ପଦାର୍ଥରେ ପରିଣତ ହୋଇଯାଏ, ଯାହାର ନାମ ହେଉଛି କପର ଅକ୍ସାଇଡ। ତ ଆମେ ସେ ଲେଖିନେବା ଯେ ତୁତିଆକୁ ଉତ୍ତପ୍ତ କଲେ ଏହା ଏକ କଳା ରଙ୍ଗର କଠିନ ପଦାର୍ଥରେ ପରିଣତ ହୋଇଯାଏ, ଯାହାର ନାମ ହେଉଛି କପର ଅକ୍ସାଇଡ। 13 ନମ୍ବର, ମ୍ୟାଗ୍ନେସିୟମ ପାତକୁ ଗରମ କଲେ କ'ଣ ସୃଷ୍ଟି ହୁଏ? ଆଚ୍ଛା, ତ ମ୍ୟାଗ୍ନେସିୟମ ପାତକୁ ଗରମ କଲେ ଏହା ଅତି ଉଜ୍ଜଳ ଆଲୋକ ଦେଇ ଜଳି ଉଠେ ଓ ଧଳା ପାଉଁଶ ପରି ଗୋଟିଏ ନୂତନ ପଦାର୍ଥରେ ପରିଣତ ହୋଇଯାଏ। ଏହାକୁ ମ୍ୟାଗ୍ନେସିୟମ ଅକ୍ସାଇଡ କୁହାଯାଏ। ବୁଝିହେଲା? ତ ଏବେ ଚାଲ 14 ନମ୍ବରକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ ନୁହେଁ? ଗୋଟିଏ ଲୁହା ରିଙ୍ଗକୁ ଉତ୍ତପ୍ତ କଲେ ଏହା ପ୍ରସାରିତ ହୁଏ, ଥଣ୍ଡା କଲେ ପ୍ରାୟ ପୂର୍ବ ଅବସ୍ଥାକୁ ଫେରିଆସେ, ନୂତନ ପଦାର୍ଥ ସୃଷ୍ଟି ହୁଏ, ଏହା ଏକ ମନୁଷ୍ୟକୃତ ପରିବର୍ତ୍ତନ। ତ ଲୁହା ରିଙ୍ଗଟାକୁ ଉତ୍ତପ୍ତ କଲେ ସେଥିରୁ ନୂତନ ପଦାର୍ଥ ସୃଷ୍ଟି ହୁଏ। ତ ଆମର ଗ ଉତ୍ତରଟି ଠିକ ଅଛି, ତ ସେଠି ଆମେ ଟିକ୍ ଚିହ୍ନଟିଏ ଦେଇଦେବା। କାରଣ ଦର୍ଶାଅ। 15 ନମ୍ବର, ଶଗଡ଼ ଚକରେ ଲୁହାରେ ତିଆରି ହାଲ ଲଗାଇବା ବେଳେ ଲୁହାକୁ ଉତ୍ତପ୍ତ କରାଯାଏ କାହିଁକି? ଆଚ୍ଛା, ତ ଆମେ ତାର କାରଣ ଲେଖିବା। କାରଣ ଲୁହାକୁ ଉତ୍ତପ୍ତ କରିବା ଦ୍ୱାରା ତାହା ପ୍ରସାରିତ ହୁଏ ଓ ଥଣ୍ଡା ହେଲା ପରେ ଶଗଡ଼ ଚକରେ ସଂକୁଚିତ ହୋଇ ଲାଗି ରହେ। ହେଲା। 16 ନମ୍ବର, ଜଳୀୟ ବାଷ୍ପରୁ ମେଘ ସୃଷ୍ଟି ହେବା ଏକ ଭୌତିକ ପରିବର୍ତ୍ତନ କାହିଁକି? ଏହାର କାରଣ କ'ଣ? ନା କାରଣ ମେଘରୁ ବର୍ଷା ହେବ, ବର୍ଷା ଜଳ ପୁଣି ଉତ୍ତପ୍ତ ହୋଇ ଜଳୀୟ ବାଷ୍ପ ଭାବରେ ଉପରକୁ ଉଠିବ, ପୁଣି ସେଠାରୁ ଥଣ୍ଡା ହୋଇକି ମେଘ ସୃଷ୍ଟି ହେବ। ତ ସେଇଟାକୁ ଆମେ ଉତ୍ତରରେ ଲେଖିନେବା। ଜଳୀୟ ବାଷ୍ପରୁ ମେଘ ସୃଷ୍ଟି ହେବା ଏକ ଭୌତିକ ପରିବର୍ତ୍ତନ, କାରଣ ମେଘରୁ ବର୍ଷା ହେବ, ବର୍ଷା ଜଳ ପୁଣି ଉତ୍ତପ୍ତ ହୋଇ ଜଳୀୟ ବାଷ୍ପ ଭାବରେ ଉପରକୁ ଉଠିବ, ସେଠାରେ ଥଣ୍ଡା ହୋଇ ମେଘ ସୃଷ୍ଟି ହେବ। ଠିକ ଅଛି। 17 ନମ୍ବର, ବାଣ ଫୁଟିବା ଏକ ରାସାୟନିକ ପରିବର୍ତ୍ତନ। ଏହାର କାରଣ କ'ଣ? ନା କାରଣ ହେଉଛି ସେଥିରେ ଥିବା ବାରୁଦ ଜଳି ସେଥିରୁ ନିଆଁ ଆଉ ଧୂଆଁ ସୃଷ୍ଟି ହୁଏ, ତାହା ଆଉ ପ୍ରତ୍ୟାବର୍ତ୍ତୀ ନୁହେଁ। ଆଚ୍ଛା, ତ ସେଟାକୁ ଉତ୍ତରରେ ଲେଖିନେବା। ବାଣ ଫୁଟିବା ଏକ ରାସାୟନିକ ପରିବର୍ତ୍ତନ, କାରଣ ସେଥିରେ ଥିବା ବାରୁଦ ଜଳି ସେଥିରୁ ନିଆଁ ଧୂଆଁ ସୃଷ୍ଟି ହୁଏ, ତାହା ପ୍ରତ୍ୟାବର୍ତ୍ତୀ ନୁହେଁ। ହେଲା। ତ ଏଥିସହିତ ଆମର ଆକଳନ ଫର୍ଦ୍ଦ ମଧ୍ୟ ସରିଗଲା। ହେଲେ ଯିବା ପୂର୍ବରୁ ଯଦି ତୁମେ ଚ୍ୟାନେଲଟିକୁ ନୂଆ କରି ଆସିଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ ଏବଂ ଭିଡ଼ିଓଟି ତୁମକୁ କିଭଳି ଲାଗିଲା କମେଣ୍ଟ ସେକ୍ସନରେ ମଧ୍ୟ ଗୋଟେ ଛୋଟିଆ କମେଣ୍ଟଟିଏ ଦେଇଦିଅ, କାହିଁକିନା ତୁମ କମେଣ୍ଟ ପଢ଼ିଲେ ମୋତେ ବହୁତ ଖୁସି ଲାଗେ। ଠିକ ଅଛି। ତେଣୁ ତୁମର ଯଦି କିଛି ଆଉ ପ୍ରଶ୍ନ ପଚାରିବାର ଅଛି, କିଛି ଜାଣିବାର ଅଛି କି ଆଉ ଆଉ କ'ଣ ବିଷୟ ପଢ଼ିବାର ଅଛି, ତ ସେ ବିଷୟରେ ମଧ୍ୟ ତମେ ମୋତେ କମେଣ୍ଟ ସେକ୍ସନରେ ଲେଖିକରି ଜଣାଇ ପାରିବ। ଠିକ୍ ଅଛି, ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦରେ। Till then, bye bye, take care and keep learning.